ବାହାନଗା ଟ୍ରେନ୍ ଟ୍ରାଜେଡ଼ି ସମସ୍ତଙ୍କ ମନକୁ ସନ୍ତୁଳି ପକାଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଯେଉଁ ମୃତାହତ ଏବଂ ଆହତ ଏବଂ ଗୁରୁତର ଆହତମାନେ ଥିଲେ, ସେମାନଙ୍କୁ ବାହାନଗା ହାଇସ୍କୁଲରେ ରଖାଯାଇଥିଲା, ଯେଉଁଠି ଏବେ ବି ରକ୍ତର ଛିଟା ଦେଖିବାକୁ ମିଳୁଛି। ଆମ ଗହଣରେ ଅଛନ୍ତି ସେଇ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପ୍ରମିଳା ସ୍ୱାଇଁ। ସେଦିନ ଘଟଣା ଘଟିବା ପରେ କେଉଁ ପ୍ରକାର ପରିସ୍ଥିତି ଥିଲା, ସେ ନିଜ ଆଖିରେ ଦେଖିଛନ୍ତି ଏବଂ ଏହି ହାଇସ୍କୁଲରେ ରହି ତା'ର ପରିଚାଳନା ଦାୟିତ୍ୱ ବୁଝିଛନ୍ତି। ଆମ ସହିତ ଆଜି ସେ ଅଛନ୍ତି, କଥା ହେବା ସେଦିନ ରାତିରେ କେମିତି ପରିସ୍ଥିତି ଥିଲା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ସମ୍ବାଦ ଡିଜିଟାଲକୁ। ସେଦିନ ରାତିରେ ଆପଣ ଆସିଲେ ଖବର ଶୁଣିକି ଏବଂ ଏଠି ଯେଉଁ ପରିଚାଳନା ଦାୟିତ୍ୱ ଆପଣ ସମ୍ଭାଳିଲେ, କେମିତି ଥିଲା ସେଦିନ ରାତିର ପରିସ୍ଥିତି?
ଭୟଙ୍କର ଥିଲା ତ ସେଦିନ ରାତିରେ, ଭୟଙ୍କର ଥିଲା, ଲୋମହର୍ଷଣକାରୀ ଥିଲା। ତାକୁ ଦେଖିଲେ ତ ମାନେ ପୁରା ଆଚମ୍ବିତ ଲାଗୁଥିଲା ଯେ ମାନେ କ'ଣ କରିବି, କ'ଣ କେମିତି କ'ଣ କରିକି ୟାଙ୍କୁ ସବୁ ମାନେ ଏଠି କଣ୍ଟ୍ରୋଲ କରିକି ମୁଁ ରଖିବି। ରାତି ପାଇବା ପରେ ସବୁ ଗୋଟେ ପରେ ଗୋଟେ ପ୍ରଶାସନିକ ଦୃଷ୍ଟିରୁ ସମସ୍ତେ ଆସିକି ପହଞ୍ଚିଗଲେ। ତାପରେ ମୁଁ ତ ନିଜେ ବି ଆସିକି ପ୍ରଥମେ ପହଞ୍ଚିକି ଦେଖିଲି ଯେ ବହୁତ ଇଞ୍ଜୁର୍ଡ଼ ଯେଉଁ ଲୋକ ଥାଆନ୍ତି, ଗୋଟେ ପଟ ରୁମ୍ ତାଙ୍କୁ ଦେଇଥିଲି। ସେମାନେ ଖାଇ ବି ନଥାନ୍ତି। ସେମାନଙ୍କୁ କଦଳୀ ନିଜେ କାନ୍ଦି କିଣିକି ଆଣିକି ତାଙ୍କୁ ସବୁ ଖାଇବା ପାଇଁ ଦେଲି। ଖାଇସାରିଲା ପରେ ସେମାନେ ପାଣି ଫାଣି ଆଣିକି ଯୋଗାଯୋଗ କରିକି ମାର୍କେଟରୁ ପାଣି ବି ଆଣିକି ଦେଲି। ତାପରେ ପ୍ରଶାସନିକ ଦୃଷ୍ଟିରୁ ସବୁ ଜିନିଷପତ୍ର ଆସିକି ପହଞ୍ଚିଲା, ସେମାନେ ଖାଇଲେ, ରହିଲେ। କିନ୍ତୁ ଆମର ଯେଉଁ ଡେଡ଼୍ ବଡ଼ି ଯେଉଁ ଆସିକି ରହିଲା, ରାତି ସାରା ଯେଉଁ ଡେଡ଼୍ ବଡ଼ି ସବୁ ବୁହା ହେଇକି ଆସିକି ରହିଲା ଟ୍ରାକ୍ଟରରେ, ଆମ୍ବୁଲାନ୍ସରେ, ପିକଅପ୍ରେ, ପୁରା ସେପଟ ପ୍ରାଇମେରୀ ସେକ୍ସନର ଓପନ୍ ହଲ୍ ଠାରୁ ପ୍ରାଇମେରୀ ସେକ୍ସନର 5ଟା ମଧ୍ୟ ରୁମ୍ରେ ରୋଷେଇ ଘର ସମାନ ଖାଲି ଡେଡ଼୍ ବଡ଼ି ମୟ। ସେପଟଟା ବାରଣ୍ଡା ଫାରଣ୍ଡା ଡେଡ଼୍ ବଡ଼ି ହେଇଥିଲା। ତାପରେ ଆମର ଗଛ ମୂଳରେ ସବୁ ରହୁଥିଲେ, ସ୍କୁଲ ଗେଟ୍ ପାଖରେ, ସ୍କୁଲ ଆମର ସାମ୍ନା ଯେଉଁ ବଙ୍ଗଳା, ସେଠି ବି ଡେଡ଼୍ ବଡ଼ି। ସମ୍ପୂର୍ଣ୍ଣ ମାତ୍ରାରେ ଖାଲି ଡେଡ଼୍ ବଡ଼ି ମୟ। ଏଟା ସ୍କୁଲ ପ୍ରଥମେ ଯିଏ ଦେଖିବାଟା କହିବନି ଯେ ବିଦ୍ୟାଳୟ ବୋଲି। ପିଲାଙ୍କର ଏଟା ଯେଉଁ ପିଲାମାନେ ପାଠ ପଢ଼ି ଯେଉଁଠି ମାନେ ଉନ୍ନତିକରଣ କରନ୍ତି, ସେ ଜାଗାଟା ପିଲାମାନେ ଖୁସି ହୁଅନ୍ତି। ଦେଖିଲେ ପିଲାମାନେ ଦେଖିଲେ ବି ତାକୁ ଭୟଭୀତ ବି ହେଇଯିବେ, ସେ ଜାଗାଟା ଏମିତି ପୋଜିସନ୍ରେ ଥିଲା।
ଆଜି ଆପଣଙ୍କର ସ୍କୁଲ ସଫେଇ ହେଉଛି, ଆମେ ଦେଖିଲୁ ବହୁତ ଜାଗାରେ ରକ୍ତ ଛିଟା ପଡ଼ିଛି। ସ୍କୁଲ ସଫେଇ ନେଇକିରି କ'ଣ ବ୍ୟବସ୍ଥା ହେଇଛି ଆଉ କେମିତି କେତେ ଦିନ ଭିତରେ ହେବ ଆଉ ବୋଲି ଆପଣ ଭାବୁଛନ୍ତି?
BDO sir ବି ମୋତେ କହିଛନ୍ତି ଯେ ସଫେଇରେ ସେ ସହାୟତା ମୋତେ କରୁଛନ୍ତି ବହୁତ। ସେ ବି ନିଜେ ଆଜି ସାଙ୍ଗରେ ବ୍ଲିଚିଂ ଆଣିକି ସକାଳୁ ଦେଇକି ଯାଇଛନ୍ତି। ତାପରେ ସେ ବି ଫାୟାର ଷ୍ଟେସନକୁ ଲେଟର୍ କରିକି ସେ ଫାୟାର ଷ୍ଟେସନକୁ ଗୋଟେ ସେ ନିଜେ ଡକେଇଛନ୍ତି। ସେ ବି ଏଠୁ ବି ଆସିଛନ୍ତି। DO ପଏଣ୍ଟରୁ DO sir ବି ଫୋନ୍ କରିକି କହିଥିଲେ ଯେ ମୁଁ ଗୋଟେ ହେଭିଲି ସାନିଟାଇଜର୍ କରିବା ପାଇଁ ଚାହୁଁଛି ସ୍କୁଲଟାକୁ, ମୁଁ ଯେମିତି ହଉ CDMଙ୍କ ପାଖରୁ କିଛି ଲୋକଙ୍କୁ ପଠେଇବି, 2-3 ଥର ସାନିଟାଇଜ୍ ହେବ ବୋଲି ସେମାନେ ମତାମତ ମୋତେ ଦେଇଛନ୍ତି।
ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ସେମାନେ ବି ଏଇ ଘଟଣାକୁ ନିଜ ଆଖିରେ ଦେଖିଛନ୍ତି। ପରବର୍ତ୍ତୀ ସେମାନେ ସ୍କୁଲକୁ ଆସିବେ। ଗୋଟେ ଆମେ ଶୁଣୁଛୁ ଯେ ବହୁତ ପିଲା କହୁଛନ୍ତି ଡର ଲାଗିବ ସ୍କୁଲରେ ଯାଇକି ବସିବା, ଯେଉଁ ସ୍କୁଲରେ ଶବ ପଡ଼ିଥିଲା ଆମେ ସେଇଠି ଯାଇକି ବସିବା, ପାଠ ପଢ଼ିବା। ତାଙ୍କ ମାନସିକତାକୁ ଆପଣ କେମିତି ବଦଳାଇବେ? ଆଗକୁ କ'ଣ ଯୋଜନା ରହିଛି ସେ ବାବଦ?
ତାଙ୍କୁ ଟିକେ ସାହସିକତାର ମତାମତ ଡେଲି ତାଙ୍କୁ ଦେବାକୁ ପଡ଼ିବ, କାରଣ ସେ ତ ନିଶ୍ଚିତ ଭାବରେ ତ ଭୟଭୀତ ପରିସ୍ଥିତିରେ। ମୋତେ ବି ନିଜେ ବି ମୁଁ ଧୈର୍ଯ୍ୟର ସହ ଏଗୁଡ଼ା ସବୁ କଣ୍ଟ୍ରୋଲ କରୁଥିଲି। ମୋତେ ତ ଫାଙ୍କା ଟିକେ ହେଇଗଲା, ମୋତେ ବି ଟିକେ ନିଜକୁ ଟିକେ ବି ଭୟ ଲାଗୁଛି ଯେ ଏଇପଟ ସମସ୍ତେ ମୋର ନିଜର ଭାଇଟା ବି ଗୋଟେ, ମୋର ସାହିର ଗୋଟେ ଭାଇଟା ବି ସେଠି ବି ସେ ଥିଲା। କିନ୍ତୁ ତାଙ୍କୁ ଛୁଆଙ୍କୁ ସବୁ ସାହସିକତାର ମତାମତ ତାଙ୍କୁ ଦେଇକି ଡେଲି ତାଙ୍କୁ କିଛି ପ୍ରେୟାର କ୍ଲାସ୍ରେ ତାଙ୍କୁ କିଛି ମାନେ ସାହସିକତା ବାଣୀ କିଛି କହିବାକୁ ପଡ଼ିବ। ଆମର ପୂଜା ପାଠର ବନ୍ଦୋବସ୍ତ ବି ରଖାଯାଇଛି, ଗୋଟେ ଯଜ୍ଞ କରିବା ପାଇଁ ବନ୍ଦୋବସ୍ତ ରଖାଯାଇଛି। ସେ ସମୟରେ ପିଲାଙ୍କୁ ବି ଡକାଯିବ। ନିଶ୍ଚିତ ଭାବରେ ପିଲାମାନଙ୍କ ମନ ଭିତରେ ସେଇ ପିଲାମାନେ ହିଁ ତାଙ୍କୁ ଉଦ୍ଧାର କରିଛନ୍ତି। ବହୁତ ଲୋକଙ୍କୁ ଟ୍ରେନ୍ ବଗିରୁ ଯେଉଁ ପିଲାମାନେ ଏଠି ପଢ଼ୁଛନ୍ତି, ସେ ପଢ଼ୁଥିବା ପିଲା ଯାଇକି ଉଦ୍ଧାର କରିଛନ୍ତି। ତାଙ୍କ ଭିତରେ ନିଶ୍ଚିତ ସାହସିକତାର ମତାମତ ରହିଛି, ସେ ବି ଡରିବେ ନାହିଁ ଏତେଟା। କିନ୍ତୁ କଟି କଟି ପିଲାମାନଙ୍କ ପାଇଁ ଟିକେ ରହୁଛି, ତାଙ୍କୁ ଟିକେ କ'ଣ ଟିକେ କରିକି ବନ୍ଦୋବସ୍ତ କରି ବିଭିନ୍ନ ଦିନ ସବୁଦିନ ଠାକୁରଙ୍କର କିଛି ଗୋଟେ ନୀତିବାଣୀ ତାଙ୍କୁ କହି ତାଙ୍କୁ ଭୂତେଇବାକୁ ପଡ଼ିବ ଟିକେ।
ଆପଣମାନେ ଶୁଣୁଥିଲେ ପ୍ରମିଳା ମ୍ୟାଡ଼ାମ୍ ଯେଉଁ ପ୍ରକାର ଯେଉଁ ସ୍ଥିତି ବୟାନ କରୁଥିଲେ, ସେଦିନ ରାତିରେ ଯେଉଁ ପ୍ରକାର ସ୍ଥିତି ଥିଲା ଏବଂ ଯେଉଁ ବିଦ୍ୟାଳୟର ସଫେଇ ଠାରୁ ଆରମ୍ଭ କରି ବିଦ୍ୟାଳୟରେ ହୋମଯଜ୍ଞ ହେବ, ବିଦ୍ୟାଳୟରେ ପୂଜାପାଠ ହେବ, ପିଲାମାନଙ୍କର ମାନସିକତାକୁ ବଦଳାଇବା ପାଇଁ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କଥା ସେମାନଙ୍କୁ କୁହାଯିବ ବୋଲି ପ୍ରମିଳା ମ୍ୟାଡ଼ାମ୍ ଯାହା ଆମକୁ ସୂଚନା ଦେଲେ। ବାହାନଗାରୁ ରୁଦ୍ରରଞ୍ଜନ ସେଜପଡ଼ାଙ୍କ ସହ ଅଭୟ ପତ୍ରୀ, ସମ୍ବାଦ ଡିଜିଟାଲ।